ତାର ସମ୍ଭାଳି ପାରୁନି ସିଏ। ମୁଁ ଖାଲି ତାକୁ କହିବି କେମିତି ଗୋରା କି କଳା। ହଁ, ମୁଁ ସେବାରେ ରହିଲି। ତାପରେ ସିଏ ତାଙ୍କ ମୁସଲମାନ ଲୋକମାନେ ତାକୁ ଫୋନ୍ ଫାନ୍ କଲେ, ପୋଲିସ ଗାଡ଼ି ଆସିଲା, 108 ଆସିଲା। 108 ଲେଟ୍ ହେଲା। ତାପରେ ଅଟୋରେ ସିଏ ନେଇକି ଯାଉଥିଲେ। 108 ଆସିବାରୁ ଏଇଠୁ 108ରେ ଲୋଡ଼ କରି ଗଲେ।
ସେ ଯେତେବେଳେ ଆସିଲା ଆପଣଙ୍କ ପାଖକୁ ଆଉ କିଏ ଥିଲେ ସେ ପାଖାପାଖି ସେଠି?
କେହି ନଥିଲେ, କେହି। ସେ ତ ଏକୁଟିଆ ଦୌଡ଼ି ଦୌଡ଼ିକି ଆସି ଘର ଟେକି। ମୁଁ ମୋ ପରିବାର ଥିଲୁ, ଆଉ କିଏ ଥିଲା? ଆଉ ଗୋଟେ ପିଲା ଦେଖିକିରି ଦୌଡ଼ି ପଳେଇଲା ସିଆଡ଼େ। ଆମ ଗାଁର ଗୋଟେ ପିଲା ଆଇଥିଲା, ସିଏ ଦେଖିକିରି ବଳମା ପଳେଇଲା। ମୁଁ ଏଠି ଏକୁଟିଆ।
ମାନେ ସେବା କରିବା ପାଇଁ ବି ଆଉ କେହି?
କେହି ନାହାନ୍ତି, ମୋରି ଫ୍ୟାମିଲି ଯାହା।
ଆଉ କେହି ନଥିଲେ ସେବା କରିବା ପାଇଁ?
ନା। ପଛରେ ଆମର ଯୋଉଟେ ବୋହୂକୁ ମୋ ସ୍ତ୍ରୀ ଡାକିଲା ଫାର୍ମରୁ, ସେ ଆସିଲେ, ତାକୁ ଡ୍ରେସ୍ ଫ୍ରେସ୍ ସବୁ ଇଏ କଲେ, ପିନ୍ଧିଆ ପିନ୍ଧି ପୁଣି ବାରିକି ନେଲେ। ଖୋଲି।
ଏଠି କେତେ ସମୟ ସେ ଝିଅଟି ରହିଥିଲା ପାଖାପାଖି?
ଦେଢ଼ ଘଣ୍ଟା 2 ଘଣ୍ଟା ପାଖାପାଖି ରହିଗଲା।
2 ଘଣ୍ଟା ମାନେ 8ଟାରୁ 10ଟା ନା କେତେଟା ସକାଳ?
8:30ରୁ 10:30 ଭିତରେ ହେଇଯାଇଛି, ରହିଯାଇଛି।
2 ଘଣ୍ଟା ଏଠି ଆପଣ?
ହଁ, ଯେତେ କହିଲା ପରେ ନେଇଯାଅ ମେଡ଼ିକାଲ, ସେ କହିଲେ ଆସୁ, ସିଏ ଆସୁ, ଇଏ ଆସୁ, ସିଏ ଆସୁ। ଏଠି ତ ଲୋକ ପ୍ରଚୁର ହେଇଗଲେ, ଆଉ କ'ଣ।
ହଁ।
ସ୍ୱାସ୍ଥ୍ୟ ଡାଉନ୍ ଡାଉନ୍ ହେଇକି ଯାଉଥିଲା। ଆଗେ ଯୋଉ ଠୋସରେ କଥାବାର୍ତ୍ତା କରୁଥିଲା, ଗଲା ବେଳକୁ ସିଏ ନାହିଁ, ଏମିତି ଆଡ଼ି ଭାଙ୍ଗିଥିଲା।
2 ଘଣ୍ଟା ବିତି ଯାଇଥିଲା।
ହଁ।